ନନ୍ଦନକାନନରୁ ଆସିଥିଲୁ, ବେଲବୁ ଛକକୁ ପାଖକୁ ଆସିଥିଲୁ। ନନ୍ଦନକାନନରୁ ଯେତେବେଳେ ଆମେ ବହୁତ ଜ୍ୟାଦା ଭିଡ଼ ଥିଲା, ଆମେ ଚଢ଼ିଲା ବେଳକୁ ସେତେବେଳେ ଯେତେବେଳେ ଆମେ ଚଢ଼ୁଛୁ ସେତେବେଳେ ମାନେ ଏତେ ପଛରୁ ପେଲା ଥିଲା ଯେ ଆମେ ଜାଣିପାରିଲୁନି। କିନ୍ତୁ ତାପରେ ଯେତେବେଳେ ଚଢ଼ିକି ଯେତେବେଳେ ଠିଆ ହେଲୁ, ସେତେବେଳେ କିଛି ପିଲା ତାଙ୍କ ଫୋନ୍ ଚେକ୍ କଲାବେଳକୁ ତାଙ୍କ ପକେଟ୍ରେ ଫୋନ୍ ନଥିଲା। ତାପରେ ସେ ଫୋନ୍ ତାଙ୍କ ଦେଖିକି ଆମେ କହିଲୁ ଆମ ପାଖରେ ଅଛି ନା ନାହିଁ। ଆମେ ଯେତେବେଳେ ନିଜ ଫୋନ୍ ଚେକ୍ କଲାବେଳକୁ ମୋ ସାଙ୍ଗମାନଙ୍କର ଫୋନ୍ ଥିଲା, କିନ୍ତୁ ମୋ ଫୋନ୍ ନଥିଲା। ତାପରେ ଆମେ ସେଠି ବସ୍ ବାଲାକୁ କହିଲୁ, ସମସ୍ତେ ଅଟକେଇଲେ, କହିଲେ ବସ୍ ବାଲାକୁ ରୋକିବା ପାଇଁ, କିନ୍ତୁ ବସ୍ ବାଲା ରୋକିଲାନି। ତାପରେ ଯାଇକି ଡାଇରେକ୍ଟ ନେଇକି ବେଲଭ୍ୟୁ ଛକ ପାଖରେ ରଖିଲା। ଯେତେବେଳେ ରଖିଲା ବେଳକୁ ତାପରେ ସମସ୍ତେ ଚେକ୍ କଲା ବେଳକୁ କାହା ପାଖରେ ଫୋନ୍ ନଥିଲା। ମାନେ ପାଞ୍ଚ ଜଣଙ୍କର ଫୋନ୍ ଆସିଥିଲା, ପାଞ୍ଚ ଜଣଙ୍କ ଫୋନ୍ କାହା ପାଖରେ ବି ନଥିଲା। ଫୋନ୍ not ରିଚେବୁଲ୍ ଦେଖାଉଥିଲା। ତ ଆମେ ଆସିଲୁ ଥାନା କମ୍ପ୍ଲେନ୍ କରିବା ପାଇଁ।
ବ୍ୟାଗ୍ ଫ୍ୟାଗ୍ କିଛି କଟା ହେଇଛି? ବ୍ୟାଗ୍ ଫ୍ୟାଗ୍?
ନା, କିଛି ହେଇନି, ବ୍ୟାଗ୍ର କିଛି ହେଇନି। ବ୍ୟାଗ୍ର ଚେନ୍ ମାନେ ବ୍ୟାଗ୍ କେତେ ଖୋଲା ହେଇଛି କି କ'ଣ ବି ଜଣା ବି ପଡ଼ିଲାନି। ତାପରେ ଆମେ ପୋଲିସ ପାଖ କମ୍ପ୍ଲେନ୍ କରିବାକୁ ଆସିଛୁ, ଆଶା କରୁଛୁ।
ରଖିଲେ କୋଉଠି ଫୋନ୍?
ଫୋନ୍ଟା ବ୍ୟାଗ୍ ଚେନ୍ ଭିତରେ ଥିଲା।
ବ୍ୟାଗ୍ ଚେନ୍ ଖୋଲା ଥିଲା?
ବ୍ୟାଗ୍ ଚେନ୍ ଖୋଲା ନଥିଲା। ବ୍ୟାଗ୍ ଚେନ୍ ପୁରା ଯେମିତି ରହିବା କଥା ରହିଛି। ଆମେ ମାନେ ଟିକେ ସନ୍ଦେହ ବି ହେଲାନି ବ୍ୟାଗ୍ରେ ଫୋନ୍ ଅଛି କି ନା ନାହିଁ।
କେହି ସେ ଭିଡ଼ ଭିତରେ ସସ୍ପେକ୍ଟ ଲାଗୁଥିଲେ ଯେ ନାଇଁ?
ନାଇଁ, କେମିତି କିଛି ଲାଗିନା। ମୋତେ ଲାଗିଲା ମୋ ପଛରେ କିଏ ଅଛି, କିନ୍ତୁ ମୁଁ ପଛରେ ହାତ ମାରି ଦେଖିଲା ବେଳକୁ ମୋ ପଛରେ ଯିଏ ଠିଆ ହେଇଥିଲା ତାଙ୍କର ବି ଫୋନ୍ ହଜିଛି। ସେ ସେଠି ଠିଆ ହେଇଥିଲେ, ତାଙ୍କର ବି ଫୋନ୍ ହଜିଛି, କିନ୍ତୁ ଫୋନ୍ କାହାର ଏପର୍ଯ୍ୟନ୍ତ ମିଳିନି। ତ ଆମେ ଆସି କହିଲୁ, ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଗଲୁ। ତାପରେ ଆମେ ଚାରି ଜଣ ଆସିଥିଲୁ।
କେତେ ଜଣ ସାଙ୍ଗ ଆସିଥିଲେ? ସମସ୍ତଙ୍କ ଫୋନ୍?
ସମସ୍ତଙ୍କ ଫୋନ୍ ଅଛି, କେବଳ ମୋ ଫୋନ୍ ନଥିଲା।
ଆମେ ନନ୍ଦନକାନନ ବୁଲି ଆସିଥିଲୁ। ବୁଲିଲା ପରେ ଆମେ ବାହାରକୁ ଆସିଲୁ। ସେଠି ହେଲୁ ବସ୍ ଆସିଲା, 18 number bus, 18 number bus, 18 number bus, ମୋ ବସ୍ କହୁଛି, 18 ନମ୍ବର ବସ୍ ଆସିଲା। ହେଲା, ଆମେ ପୂର୍ବରୁ ଆମେ ମୋବାଇଲ ଦେଖିକି ଥିଲୁ, ସେଠି ଠିଆ ରହିଥିଲୁ। ଯେତେବେଳେ ବସ୍ ଆସିଲା, ପକେଟରେ ରଖିଲୁ, ଗାଡ଼ି ଚଢ଼ିଲୁ। ଗାଡ଼ି ଚଢ଼ିଲା ପରେ 2 ମିନିଟ୍ ପରେ ଆଥରେ ଚଢ଼ିଲୁ, ଦେଖିଲୁ ଜଣେ କହିଲା ମୋର ମୋବାଇଲ। ମୁଁ ଦେଖିଲି ମୋ ମୋବାଇଲ ନାହିଁ। ସମସ୍ତେ ଦେଖିଲା, ପାଞ୍ଚ ଜଣଙ୍କର ମୋବାଇଲ ନାହିଁ।
ପାଞ୍ଚ ଜଣଙ୍କର?
ହୁଁ।
କାହାରି ମୋବାଇଲ ନାହିଁ?
କାହାର ବି ମୋବାଇଲ ନାହିଁ।
ଆପଣ ଡାଉଟ୍ କାହାକୁ ଦେଖିଥିଲେ କିଏ?
ଡାଉଟ୍ ବେଲେ ସେ ଗୋଟେ ପିଲା କ'ଣ କରୁଛି, ସେ ଗୋଟେ ପିଲା ନାଇଁ ନାଇଁ ଏ ବସ୍ ନାହିଁ ବୋଲେ ସେ ପଳେଇଲା ସେ ଟୋକା।
ଥିଲା?
ହଁ, ସେ ବି ସେଠି ଠିଆ ଗେଟ୍ ମୁହଁରେ ଆଗେ ଥିଲା। ଆଉ ବାକି ତ
ହଠାତ୍ ମାନେ କଟାକଟି ହେଇଛି ନା ନାଇଁ, ପକେଟ ହାତରେ ନେଇ?
ହଁ, ପକେଟ୍ ବାହାର କରୁଛନ୍ତି। ପକେଟ୍ କିଛି ହେଇନି।
କିଛି?
ନା, ଏ ପକେଟ୍ରେ ପାର୍ସ ଅଛି, ଯାଇନି। ଏପଟରେ ମୋବାଇଲ ଅଛି, ପଳେଇଲା।
ଥାନାରେ କହିଲେ?
ହଁ, ଏଫଆଇଆର୍ ଦେଲେ।
କ'ଣ କହିଲେ ଥାନା ବାଲା?
ଥାନାରେ ବାଲା ଏଫଆଇଆର୍ ଦିଅ, ଆମେ ଇଏ କରୁ।
ଆଚ୍ଛା, ଇଏ ବସ୍ ବାଲା ପଚାରିଲା ସେ କ'ଣ କହୁଛି?
ବସ୍ ବାଲା ଆଉ କିଛି କହିଲେନି।
ସେ ଆପଣ ଛାଡ଼ିକି ପଳେଇଲେ?
ହଁ, ଏଠି ଆମେ ହୁଲିଲୁ, ଆମେ ଏଠି ହୁଲି ସମସ୍ତେ ଚେକ୍ କଲୁ ବୁଲିବା କଥା।
କିନ୍ତୁ କାହାର ନାହିଁ?
ନାଇଁ, କାହାର ସବୁ ବ୍ୟାଗ୍ ପତ୍ର ସମସ୍ତେ ହୁଲେଇ ଚେକ୍ କଲୁ।
ଚେକ୍ କଲେ?
ହୁଁ।
ନାଇଁ କାହାର?
ନାଇଁ, କା ପାଖରେ।
ମୋ ବସ୍ରୁ ଆମେ ଆସୁଥିଲୁ, ଯେଉଁଠୁ ବସ୍ରେ ଚଢ଼ିଲୁ ସେଇଠି ଟିକେ ଭିଡ଼ ଥିଲା, ଆମେ ସବୁ ଚଢ଼ୁଥିଲୁ। ସେଇଠି ଚଢ଼ିଲା ଟାଇମ୍ରେ ଜଣେ ନା ଦୁଇ ଜଣ କିଏ କହିଲେ, ଜଣେ ନା ଦୁଇ ଜଣ କିଏ କହିଲେ ଯେ ଆମର ଫୋନ୍ ଚୋରି ହେଇଗଲା ବୋଲି। ଆମେ ଆମ ପକେଟ୍ରେ ହାତ ମାରିଲା ବେଳକୁ, କହିଲେ ଯେ ଫୋନ୍ଟା ଚୋରି ହେଇଗଲା ବୋଲି, ମାନେ ଫୋନ୍ଟା ହଜିଯାଇଛି ବୋଲି।
ନନ୍ଦନକାନନରୁ ଆମେ ଯାଉଥିଲୁ ବେଲଭ୍ୟୁ ଛକ ପାଖକୁ।
ନନ୍ଦନକାନନ ବେଲଭ୍ୟୁ ଛକ ଯାଉଥିଲି। ବେଲଭ୍ୟୁ ଛକ କିନ୍ତୁ ବାଟରେ ମୋବାଇଲ ବ୍ୟାଗ୍ ପଳେଇଲା।
ଆଜ୍ଞା।
ମାନେ ଆପଣ ହଠାତ୍ ସମସ୍ତେ ଏକାଥରେ ଚେକ୍ କଲେ ନା ଜଣେ?
ନାଇଁ, ଆଗେ ଫାଷ୍ଟ ପ୍ରଥମେ ଦୁଇ ତିନି ଚାରି ଜଣ ପୁଅ ପିଲା ଚେକ୍ କଲେ, ତାଙ୍କର ଫୋନ୍ ଯେତେବେଳେ ହଜିଲା, ଆମେ ନିଜର ଚେକ୍ କଲା ବେଳକୁ ମୋ ଫୋନ୍ ନଥିଲା।
ଆପଣ ସେ ଭିଡ଼ ଭିତରେ ଆପଣ ସସ୍ପେକ୍ଟ କିଛି ଦେଖିଛନ୍ତି କି କୌଣସି ଲୋକ?
କିଛି ଦେଖିନୁ, କାହିଁକିନା ଆଗରେ ସେ ଏତେ ଭିଡ଼ ଥିଲା ଯେ ଆମେ ପଛକୁ ଅନେଇ ବି ପାରୁନୁ, କାହିଁକିନା ଆଗରେ ସିସିଟିଭି ଥିଲା, କିନ୍ତୁ ସେମାନେ ସିସିଟିଭି ଚେକ୍ କଲେନି। ବସ୍ ଡ୍ରାଇଭରକୁ କୁହାଗଲା ବସ୍ ରୋକିବା ପାଇଁ, କିନ୍ତୁ ବସ୍ ରୋକିଲାନି। ତାପରେ ଆମେ ଆସି ଏଠି ସେଟା ଯେଉଁ ବେଲଭ୍ୟୁ ଛକ ପାଖରେ ସମସ୍ତଙ୍କ ଚେକିଂ ହେଲା, କିନ୍ତୁ ସେତେବେଳେ ଫୋନ୍ ନଥିଲା।
ଆଚ୍ଛା, ଟୁ ମଚ୍ ରସ୍ ଥିଲା ପୁରା?
ବହୁତ ଜ୍ୟାଦା ଥିଲା। ତାପରେ ସେତେବେଳେ ଚେକିଂ ହେଲା, କିଛି ନଥିଲା। ତାପରେ ପୋଲିସ ଆସିକି ଆମେ ଆସିଲୁ।
କୋଉ ପିଲା ଓହ୍ଲେଇଲା ରହିଲା କି ଜାଣିପାରୁନାହାନ୍ତି?
ନା, ନାଇଁ, କିଛି। ତାପରେ କାହାକୁ ଛଡ଼ା ହେଇନି, ବସ୍ରୁ କାହାକୁ ଛଡ଼ା ହେଇନି।
କିନ୍ତୁ ଚେକ୍ ଚାକ୍ ବି କରାହେଲା, କାହା ପାଖରେ
କାହା ପାଖରେ ନଥିଲା।